ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲ୍ ଅଛୁଁ। ଇଟା ଜନ୍ମଦିନର ନେକ୍ସଟ ଡେ ଏ, ମାନେ 18 ତାରିଖର ଭିଡ଼ିଓଟା ଥିଲା। ପଟି ପୁଟା ମାନେ କାଏଲ୍କା ସଭେ ବସି ବୁସା କରି ଖାଇଛନ୍ କିନି, ଲିତା କଣ୍ଟା ହେଇଥିସି, ଭଲ୍ ନାଇଁ ଲାଗେ। ଆଉ ମୋର୍ ମା ଟିକେ ବେଶୀ ଟିକେ ହେନ୍ତାଟା ମାନେ ମାନସି, ତ ହେଥିର୍ଲାଗି ଇଟା ସବୁ ପଟିମାନଙ୍କୁ ଇଟା ବହରେଇକିରି ଧୋଉଛେ। ଦେଖୁନ୍, ଦୁଆରେ ବି କାଏଲ୍କା ଖାଇ ବସିଥିଲେ। ଭାତ ଭୁତି ତ ନାଇଁ କରି, ବାକି ଫିର୍ ବି ଖାଇଲା ପିଇଲାଟା ତ ହେନ୍ତେ ବି ଲିତା କଣ୍ଟା ହିଁ ଆଏ। ତ ଏଇଟା କିନି ତୁନ୍ ତରକାରୀ ମାନେ ପଡ଼ିଥିଲା ସବୁ, ଆଉ ଏଇଟା ସବୁ ଧୋଇ ଧୁଆ ଦଉଛେ ମୋର୍ ମା। ଆଉ ଏନ୍ତା ଆସିକିରି ସବୁ କରି କୁରା ଦେସି, ଆଉ ତାପରେ ଫିର୍ ପଲାସି ନା, ତ ମତେ କଡ଼ା ହେଇଯାଏସି, କାଏଁଯେ ଅଭ୍ୟାସ ହେଇଯାଇଥିସି ନ। ଆଉ ମୋର୍ ମା କର୍ବା କହିକିରି ମୁଇଁ ଟିକେ ଉଶାସ ହେଇଯାଏସି କିନି, ବେଲେ ପଲେଇ ଯାଏସି ବୋଲେ କିନି ମତେ ବହୁତ ବାଧି ମାନେ ବାଧି ଯାଏସି। ଆଉ କାମ୍ କରବାର୍ କି ବି କିନି ଟିକେ ମାନେ ନିସତ୍ ନିସତ୍ ଲାଗ୍ସି, କାଏଁଯେ ମୋର୍ ମା ଥିସି ବେଲେ ସେ କର୍ବା ନା କହିକିରି ମୁଇଁ ନିସ୍ତେଇ ଦେସି କିନି। ତ ଏଇଟା ଦେଖ, ଆସିଲି ବେଲେ ବାବୁ ଉଠି ଯାଇଥିଲା ସକାଲୁ। ଆଉ ଉଠୁନ୍ କି ତାହାକେ ମା ଦରକାର ଥିସି, ଛୁଆମାନଙ୍କୁ ତ ମା ଦରକାର ଥିସି। କ୍ରିଷ୍ଣାକେ ସ୍କୁଲ ବଟେଇ ବୁଟା କରି ତାପରେ ଏଇଟା ଦେଖ, ଆମେ ଆମର୍ ବାରିଆଡ଼େ ବସୁଁ। ଏଇନା ଖରା ଭଲ୍ ଦେସି। ତାପରେ ମୁଇଁ ଯାଇଥିଲି ଗାଧେଇ, ଗାଧେଇକିରି ଆସିଲି। ଷ୍ଟିଲ୍ର ଇଟଲି ଛାଞ୍ଚ ବହୁତ ବଢ଼ିଆ ଲାଗ୍ସି ନାଇଁ କେଁ? ଦେଖ, ଏଇଟା ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ମୋର୍ ପାଖେ ଇଟଲି ଛାଞ୍ଚ ଅଛି ଷ୍ଟିଲ୍ରଟା, ଆପଣମାନେ ଦେଖି ବି ଥିବେ। ତ ଦେଖ, ଏଇଟା କିନି ସବୁଥିରେ କାମ ଆସ୍ବା। ଯେନ୍ତା ଇଟଲି ବନାଲା ବେଲେ ବି ଆପଣମାନେ ଏଥିରେ ଛାଞ୍ଚକେ ରଖିକି ଇଟଲି ବନେଇ ପାରବେ, ଆଉ ବାକି ଟାଇମ୍ରେ କଢ଼େଇର ବି କାମ ଆସ୍ବା, କଢ଼େଇ ହିସାବରେ ବି ୟୁଜ୍ କରିପାରବେ ତୁନ୍ ତରକାରୀ ଲାଗି। ଆଉ ତାର୍ ପରେ ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ କେତେଟା ଉଲାବାର୍ ଲାଗି ଆମକୁ ସବୁବେଲେ ଦରକାର ଥିସି କିଚେନ୍ରେ ଏନ୍ତା ଜିନିଷ୍ ମାନେ। ତ ଏଇଟା ମାନେ ବି ବହୁତ ବଢ଼ିଆ କାମ କରସି, କିଛି ବି ଉଲେଇ ପାରବେ। ଆଉ ଏଇଟା ଯେନ୍ତା ମଡୁଲାର କିଚେନ୍ କାହାର କାହାର ନାଇଁ ଥିବା ହେଲେ ବି କିନି ତଲେ ଏନ୍ତା ବାସ୍କେଟ୍ ମାନେ ରଖିକିରି ଆପଣମାନେ ଏଥିରେ ସବୁ ପ୍ରକାରର ଜିନିଷ୍ ଭରି ପାରବେ। ଡବା, ମସଲା ଡବା ବି ଛୋଟ ଛୋଟଟା ଭରି ପାରବେ, ପ୍ଲସ୍ ତୁମର ସାମାନ ପତର ମାସ୍କର ଏନ୍ତା ଜିନିଷ୍ ମାନେ ବି ଭରି ପାରବେ। ଆଉ ଏଇଟା ହେଲା ଗୁଟେ ଡ୍ରୟର ବାଗିରଟେ, ଡ୍ରୟର ମାନେ ଗୋଟେ ବକ୍ସ ବାଗିର, ଯେନ୍ଥିରେ ଡବା ବି ରଖିପାରବେ, ତଲେ ଉଲାବାରଟା ବି ଅଛି। ଏଇଟା ବି ଗୋଟେ ବାସ୍କେଟ୍ ଟାଇପ୍ର ଅଛି, ବହୁତ ସାରା ଦେଖ, ଛଅଟା ଅଛି ପୁରା। ତ ଏଥିରେ ବହି ପତର ବି ଛୁଆମାନଙ୍କର ରଖି ହେସି, କପଡ଼ା ଲତା ବି ରଖି ହେସି, ଆଉ କିଚେନ୍ରେ ବି ୟୁଜ୍ କରି ହେସି। ତ ଏଇ ସବୁକେ ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ତ ଆପଣମାନେ ପ୍ରଡ଼କ୍ଟକେ ଯିବେ ବେଲେ ଦେଖିଯିବା। ମୋର୍ ଭିଡ଼ିଓର ଟାଇଟଲ୍କେ କ୍ଲିକ୍ କରିବେ, ଯେନ କି ତୀର ଚିହ୍ନ ଅଛି, ସେନ୍କେ ଯିବେ ବେଲେ ସବୁ ପ୍ରଡ଼କ୍ଟ ଦେଖିଯିବା, ସେନୁ ଯାଇକିରି ପରଚେସ୍ କରିପାରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଜକା ମୁଇଁ ନୂଆ ଶାଢ଼ୀ ଗୁଟେ ପିନ୍ଧିଛେଁ। ଆଉ ଏଇଟା ମୋର୍ ବାପା ଘରର୍ ଶାଢ଼ୀ ଏ, ମାନେ ମୋର୍ ବାପା ଯେନ୍ ବିକବାର୍ ଲାଗି ନା ଆନିଛନ୍ କେଁ, ସେଥି ଭିତରର୍ ଶାଢ଼ୀ ଗୁଟେ ଆପଣମାନଙ୍କୁ ମୁଇଁ ଦେଖାମି। ଏଥି ଭଲସେ ପୁରା ନାଇଁ ଦିଖବାର୍, ଆପଣମାନଙ୍କୁ ମୁଇଁ ଦର୍ପଣ ଥି ଦେଖଉଛେଁ। ମୋର୍ ତ ଦର୍ପଣଟା ବି ଅସ୍କଟ ହେଇଛେ, କାଁ କରବ? କ୍ରିଷ୍ଣା ସବୁ ଲିପଷ୍ଟିକ୍ ମାନଙ୍କୁ କିନି ସେଠି ଇଏ କରିଦେଇଛେ। ଦେଖ, ଏଇଟା ଦେଖ, ବର୍ଡର ବାଲା ଶାଢ଼ୀ ଭଲ ଲାଗୁଛେ କି ନି, ଆପଣମାନେ କମେଣ୍ଟ କରିକିରି ବତାବେ।
କେନ୍ସି ବି ଶାଢ଼ୀ ହଉ କି କିଛି ବି ବ୍ଲାଉଜ୍ ହଉ, ଆମେ ପିନ୍ଧିଲେ ଭଲ୍ ଦିଖ୍ସି। ଯେତେବେଲେ ଆମେ ସୋଚ୍ ଦେଖାସୁଁ ନା, ହେତ୍କି ବେଲେ ନାଇଁ ଲାଗେ କି ଇଟା ଏତେ ଭଲ୍ ଦିଖ୍ବା କହିକିରି। ତ ଏଇ ଶାଢ଼ୀଟା ପିନ୍ଧ୍ଲା ପରେ ନା ମତେ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର୍ ବାପା ନ ଇ ସବୁ ଶାଢ଼ୀ ଅଛି, ଆଉ ଏଥିରେ ସବୁ କଲର୍ ଅଛି। ଆପଣମାନେ ବତାବେ ଭଲ୍ ଦିଖୁଛେ କି ନାଇଁ ଯେ। ଭାବି ତ ଥିଲି ଅନଲାଇନ୍ରେ ବିକବାର୍ ଲାଗି, ବାକି ମୁଇଁ ନାଇଁ ପାରେ ଏତେ ଫଟଫଟ, ସତ୍ କହୁଛେଁ। ଦେଖ, ବସବାରଟା କେତେ ଅସୁବିଧାରେ ମୁଇଁ ବସୁଛେଁ। ତ ଏଇଟା ସବୁ ମୋଟାପା ଆଉ କିଛି ନୁହେଁ, ସେ ମୋଟାପା ଲାଗି ଏଇଟା ସବୁ ହଉଛେ। ମୁଇଁ ନିଜେ ଜାନି ପାରୁଛେଁ ମୋଟା ଲାଗି ବୋଲିକରି ମତେ କିନି ଏଥର ଆଉ ଦର୍ପଣ ଦେଖବାର୍ କେ ବି ଇଚ୍ଛା ନାଇଁ ହେବାର୍। ମୁଇଁ ଜାନି ପକାସିଁ, ଯେତେବେଲେ ମତେ ଲାଗ୍ସି ନା କି ଦର୍ପଣ ଦେଖିଲେ ନା, ମାନେ ଦର୍ପଣ ଦେଖବାର୍ କି ଯେତେବେଲେ ମନ୍ ନାଇଁ ଲାଗେ ନା, ମୁଇଁ ଜାନ୍ସି ମୁଇଁ ଇଟା ଯେତେ ତେତେ ମୋଟା ହେଲିନ ବୋଲିକରି, କାଏଁଯେ ନିଜର୍ ଚେହେରା ବି ନିଜକେ ଖରାପ ଦିଖ୍ସି। ତ କାଁ କର୍ମା ଆଉ କହ, ଚେଷ୍ଟା କର୍ମା। ତାର୍ପରେ ଏଇଟା ଦେଖ, ମୁଇଁ ଏଇଟା ରନ୍ଧାବଢ଼ା କରୁଥିଲି। ଆଉ ନୂଆ ଶାଢ଼ୀ ଯେହେତୁ ବର୍ଡ଼ର ବାଲା ପିନ୍ଧଛେ, ତ ପିନ୍ ଲଗାବାର ଜରୁରୀ ଏ। ପିନ୍ ଲଗାଲେ ନେଇକେଁ ମତେ ଟିକେ ଅର୍ଡ଼ର ଲାଗ୍ସି। ମୁଇଁ କେବେ ପିନ୍ ଲଗେଇକି ନାଇଁ ପିନ୍ଧେ। ବହୁତ ବାଇଚାନ୍ସ କେବେ କେନ୍ତା କେନ୍କେ ଯିବାର୍ ଥିବା ବେଲେ ପିନ୍ ଲଗାସି, ନାଇଁ ତ ପ୍ରାୟ ଘରେ ଥିଲେ ତ ଆପଣମାନେ ଦେଖିଥିସନ୍, ଓଲଝା ପସରା ହେଇକିରି ପଡ଼ିଥିସି। ମତେ ହେତେ ମାନେ ପସନ୍ଦ ନାଇଁନ ପିନ୍ ଲଗେଇକିରି ପିନ୍ଧବାର୍। ବାକି ବର୍ଡ଼ର ଶାଢ଼ୀଟା କାଣା ହେସି କି ପିନ୍ ଲଗାଲେ ଯାଇକିରି ହିଁ ଭଲ୍ ଦିଖ୍ସି। ଆଉ ବିନା ବର୍ଡ଼ରଟା ତ ହେନ୍ତି ବି ମୁଇଁ ପିନ୍ଧସି। ତ ଏଇଟା ଦେଖ, ମୁଇଁ କିନି ଇନ ଶାଗ୍ ବନଉଥିଲି, ଆଉ ତାର୍ପରେ ଦୁହି
ଚଲ, ଏଥର ନାଚ, ଚାଲ।
ଡି ଜା ଡି ଜା ଜା ଡି ଜା ଡି ଜା ଡି ଜା ଜା ଡି ଜା ଡି ଜା ଡି।
ଇବା କ୍ରିଷ୍ଣା କାଇଛେ ନାଚୁଛି? ଏ ଗୋଡ଼କେ କର ହେନ୍ତା।
ତିନି ଆଇ ନାତେନର ଇଟା ନାଚି ସରଲା। ତାପରେ ରାତି ଟାଇମ୍ ହଉଥିଲା। ଏଇଟା ଦେଖ, ସକାଲେ ତରକାରୀ ବଚିଥିଲା, ତ ଏଇଟା ଆମେ ଖାଇ ଦଉଛୁଁ। ଆଉ ଭାତ ଆମର ଏମାନେ ଭାତ ଖାଇଲେ, ରୁଟି ବି ବନେଇଥିଲି, ରୁଟି ବି ଗୁଟେ ଅଧେ ଖାଇଲେ ଆଉ ତାପରେ ଭାତ ଖାଇଲେ। ମୋର୍ ମା ତ ରୁଟି ହିଁ ଖାଇଲା ଗୁରସ୍ ସାଙ୍ଗେ। ତାରପରେ ଏଇଟା ଆଇ ନାତେନ ଶୋଇବେ।
ଏଇଟା ଦେଖ, ଦୁହି ଆଇ ନାତେନ କିନି ଘରେ ଶୋଉଛନ୍। ପିଟି ପିଟି କରିଦେସି ରେ। ଉଲ୍ଟିଆ ପିନ୍ଧିଛେ ତ। ତ ଏଇଟା ଦୁହି ଆଇ ନାତେନର ଡେରା ହଉଛି ଏଇଟା। ଆଉ ମୋର୍ ମା କେନି, ତୁଇ ଯଦି ମୋର୍ ସାଙ୍ଗେ ନା ଶୋଇବୁ ବେଲେ ମୁଇଁ ପଲାମି ଗା କହିକିରି କହିଛେ ବେଲେ କ୍ରିଷ୍ଣା ସବୁଦିନ ମୋର୍ ମା ସାଙ୍ଗେ ଶୋଉଛେ ଏଇଟା। ଦେଖ ଦେଖ, କେନ୍ ଫାର୍।
ନି ଫାରଲୋ ନିନିଆ।
ଆପା ଦେ, ଆପା ଦେ, ଆପା, ପାପା, ଆପା। ଏଟା ଆପା ଦେ, ପା ଦେ, ପା ଦେ, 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 ପା ଦେ, ପା ଦେ, ଦେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲ ଥିବେ। ଦେଖ, ଏଇଟା ଗରମ ପାଏନ୍ ସକାଲୁ ସକାଲୁ ଏଇଟା ମୁଇଁ ବନେଇଛେଁ। ବହୁତ ଦିନ ହେଇଗଲାନ କିନି ଗରମ ପାଏନ୍ ପିଇ ନାଇଁ ପା। ଏ ମା, ଆଉ ଟିକେ ଗୋଡ଼ୁଥି ପାଏନ୍ ଆନ, ବସେଇ ଦେ, ତୋର ଜୋଇଁ ପିଇସନ୍। ଏଟା ବନ୍ଦ କରିଦେ। ତ ଗରମ ପାଏନ୍ ଟିକେ ପିଇଲେ କିନି ଭଲ୍ ଲାଗ୍ସି। ଏଥିରେ ମୁଇଁ ଦେଇ ଦେଇଛେଁ ଲେମ୍ବୁ ଟିକେ, ଆଉ ଏଇଟା ଗରମ ପାଏନ୍ ବନେଇଛେଁ। ଦେଖ, ଦେଖୁନ୍, ଏଇଟା ମୁଇଁ ଆମର୍ ନିନି ଲାଗି ବନଉଥିଲି ରୁଟି। ରାତିର ରୁଟି ଥିଲା, ତ ଏଟାକେ ପାଏନ୍ ଥି ବୁଥି ବୁଥି କରି ଏଇଟା ବନେଇ ଦଉଛେଁ। ଆମର୍ ନିନି ପସନ୍ଦ କରସି ହେନ୍ତାଟା। ଦେଖ, ଏଇଟା ପାନି ବୁଥି ବୁଥି ବନାଲି, ବଢ଼ିଆ ଖାଏସି। ଆଉ କାଣା ହେସି ନା, ରୁଟିଟା ପୁରା ମୁଲାୟମ ହେଇଯାଏସି, ହେଥିର୍ ଲାଗି। କେନେ ରଖ୍ସି ରେ, ଜାଗା ନାଇନ। ଇନ ରଖିଦଉଁ। ତ ଆମର୍ ନିନି ଇହାଦେ ଯିବା ସ୍କୁଲ, ଟାଇମ୍ ହେଇଗଲାନ। ତେଲ୍ ଟିକେ ଏନ୍ତା ଦେଇକିରି ବନାବ, ଦେଖବ କେତେ ବଢ଼ିଆ ଲାଗ୍ସି। ମୁଇଁ ତ ଏନ୍ତା ନ ପ୍ରାୟ ବନାସି। ଏନ୍ତା ରୁଟିକେ ଟିକେ କର୍ ବୁଥି ନେବ, ବେଶୀ ବୁଥବ ନାଇଁ, ବେଶୀ ବୁଥଲେ ଖଣମୁଡ଼ ହେଇଯିବା। ମୋରଟା ବି ହେଇ ବସଲା ନୂଆଦେ। ଏନ୍ତା କରିକିରି ଆଉ ଏଇଟାକେ କରବା ଯେନ୍ତା ମସ୍ତ ବନେଇଦେବ, ବଢ଼ିଆ ଲାଗ୍ସି। ଖାଇ ଦେଖବ ଘାଏ ବନେଇ କରି, କେତେ ବଢ଼ିଆ ଲାଗ୍ବା ଯେ। ଏଇଟାକେ ତାର୍ ଉପରେ ଏନ୍ତା ତେଲ୍ ଟିକେ ସୁଆଁରି ଦବ। ଆଉ ଏନ୍ତା ଥି କାଣା ହେସି ନା, ରୁଟିଟା ଟିକେ କିନି ବେଶୀ ମାନେ ମୁଲାୟମ ହେଇଯାଏସି, ସୋଜ୍ ନର୍ମାଲ୍ ଠୁ ବେଶୀ ଟିକେ ମୁଲାୟମ ହେଇଯାଏସି। ପାଏନ୍ ଦେଇକିରି କରବ ବେଲେ ତ ବଢ଼ିଆ ହେସି। ଆଉ ଏଇଟା ଦେଖ, ଟିକେ ହେଇକେ ଦେବ, ତାପରେ ଯାଇ ଉଲ୍ଟାଲେ ଉଲ୍ଟିବା ଏଇଟା, ନାଇଁ ତ ଖଣ୍ଡ ହେଇଯିସି। କେତେ ଲୋକ୍ କହେସନ୍ କି ନାଇଁ ଦିଦି, ଆମର୍ ବେଲେ ତ ଖଣି ହେଇଯାଏସି। ତ ଟିକେ ଯେତେ ତେତେ ରୁଟିକେ ବତରାବ ବେଲେ ତ ଖଣ୍ଡ ହେବା, ଯେତେ ତେତେ ନା ବତରାବ, ଟିକେ କର ହାଲକା। ଦେଖ, ଏଇଟା ବନିଗଲା। ଆଉ ଇନ କାଁ ହେଲା, କାଁ ହେଲା? କ୍ରିଷ୍ଣାକେ ରେଡି କରୁଛେ ମୋର୍ ମା। ର ନା, ମୁଇଁ ଆଦେ ଲଗେଇ ଦଉଛେ, ର। କାନ୍ଦସୁ କାଁ ହେଲା ଜି?
ଦେଖ, ଟିକା ଦେଖ, କେତେ ବଢ଼ିଆ ହେଇଛି।
ଦେଖୁଁ, ଏ ମା, କେତେ ସୁନ୍ଦରୀ, ଏତିନି ସୁନ୍ଦରୀ ଦିଖବୁ କେଁ ବେଟା? ଧର। ଏଇଟା ଆମ ନିନି କହିଲା ଆଜକା ମ୍ୟାଗି ନେମି ବୋଲି, ମ୍ୟାଗି ବସେଇ ଦେଇଛେଁ। ଦୁଇ ବାପ ପୁଅଟା ଦେଖ ଢିଣାମୁଣା ହେଇ ଶୁଇଛନ୍। ଆଉ ଗଧା ବୁଢ଼ା ନି ହୁଏ, କ୍ରିଷ୍ଣାକେ ବଟାମି ଆଉ ଗାଧମି। କାଁ କରବ, ଜାଡ଼େ କିନି ଗାଧବାର୍ କେ ବି ମନ୍ ନାଇଁ ଲାଗ୍ବା। ଆଉ କେତେ ବଢ଼ିଆ ରୁଟି ବନିକରି ରେଡ଼ି ହେଇଗଲା। ଇହାଦେ ଆମର୍ କ୍ରିଷ୍ଣା ଖାଏବା। କ୍ରିଷ୍ଣାକେ ଯାଉଛେଁ ବଟେଇ, ସେ ଯିବା କିନି ବେଲେ ଟିକେ ଦେଖୁଥିବ ବେଲେ ଭଲ୍ ଲାଗ୍ସି, ମାନେ ଦେଖି ବଟାଲେ ଭଲ୍ ଲାଗ୍ସି। ତ ଗାଡ଼ିଟା ନୁହେଁ ଆସିଲେ କେ ଲାଗୁଛି, 8:55 ତ ହେଲାନ। ଯଦି ଆଏଲାନ ହେଲେ ବି ତାର୍ ବାପା ନେଇ ଛାଡ଼ବେ। ଆଜ୍ କେନ୍ତା ନୁହେଁ ଆସେ ଗା ଗାଡ଼ିଟା?
ମୁଁ କେତେ ନି ଧୋଇଲା ତୁରେ।
ନିଧି।
ଦେଖ ତ କେନ୍ତା ହେଇଛେ।
କ୍ରିଷ୍ଣାର ସ୍କୁଲ ଗାଡ଼ି ଟିକେ ଲେଟ୍ରେ ଆସିଲା ଆଜକା, ନାଇଁ ତ କିନି ଆମେ ଲେଟ୍ରେ ବାହାରିଥିଲୁ। ଭାବୁଥିଲି ଗାଡ଼ିଟା ପଲେଇ ଯାଇଥିବା ନା ବୋଲି, ବାକି ଠିକ୍ ଇନକେ ଆସିଲୁ କି ଗାଡ଼ିଟା ପେଁ ପେଁ ବାଜଲା। ତ ଦୌଡ଼ି କରି ଫେର୍ ମୁଇଁ କ୍ରିଷ୍ଣାକେ ଛାଡ଼ି ଆସିଲି। ଆଉ ଯେତେବେଲେ ଆସିଲି ନା, ବାବୁ ଆମର ଦେଖ ଘେଁସରି ଘେଁସରି ସୋଲୋ ସୋଲୋ ପଲେଇ ଆଉଛି। ଏଇଟା ଦେଖୁଥିଲି ମୁଇଁ, ହସା ଲାଗୁଥିଲା ଦେଖିକରି।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଗାଧି ପଡ଼ିକରି ପଲେଇ ଆସିଲୁ। ମୋର୍ ବେଟା ନୁହେଁ ଗାଧେ, ମୋର୍ ବେଟା ତ ପୁହୁରା ବେଟା। ଆଉ ନାସ୍ତା କିଛି ବି ନାଇଁ ବନେଇ, ତ ମୁଢ଼ି ମିକ୍ସଚର୍ ଖାଇ ହେବା, ଯେନ୍ଟା କି ମୋର୍ ଫେଭରେଟ୍ ହେ। ଆମର୍ ବାବୁର ବି ଫେଭରେଟ୍ ହେ ମୁଢ଼ି ମିକ୍ସଚର୍। ନୁହେଁ ମୁଢ଼ି ମିକ୍ସଚର୍ ମାମ୍ ମାମ୍ ହେଁ।
ଆଜି ମୁଁ କହିବି ହେଲେ ଭାଇ କାଇ ଲାଡ଼କେ ଆନବା।
ମୋର୍ ମା କହୁଛେ ମୋର୍ ଉଷ ସରିଗଲାନ, ଆଜନୁ କହେବି ହେଲେ ଜୁଆଇଁକେ ଭାଇଲ 2-3 ଦିନ ଥି ଆନବେ ବୋଲିକରି। ଚାଲ ପାପା ଖାଇମା, ମୁନି ଖାଇମା। କେତେ ଖା ପଇସା ଗୋ? ବଜାରରେ ଯିବେ ଦେଖିନି, ତିନି ଚାରି ଥର ପଚରାଲେ ନ କାଣା କାଣା ଆନବି ବୋଲିକରି।
ଏ ପ୍ରଶାନ୍ତ, ଇ କଭର କେ ନିଅ ତ।
ଥଣ୍ଡା ମାସ ହେଲା କି ଇଟା ବାର ବାର ଚାହା ବନେଇ ବନେଇ ପିଇବାରଟା ଭଲ୍ ଲାଗୁଛେ। ଏଇଟା ଦେଖ, ଫ୍ରିଜ୍ର ହାଲତ କାଣା କରିଛେଁ ମୁଇଁ। ଏଇଟା ଫ୍ରିଜ୍ଟା ତ ଖରାପ ହେଇଗଲା। ଖରାପ ହେଇଗଲା ବେଲକେ ମୁଇଁ ବହୁତ ଦିନ ପଡ଼ିଥିଲା ପଡ଼ିଥିଲା, ମା ଆସିଲା ବେଲକେ ଟିକେ ସଫାସୁତୁରା କରିକିରି ଯେନ୍ଟା ବି ଶୁଖା ଜିନିଷ୍ ଅଛି ନା, ସବୁ ଏଥିରେ ଭରି ଦେଇଛେଁ। ଆଉ ଇନ ଯେନ୍ ସ୍ଲାବ୍ ଲେଖିଟା ରଖିଥିଲି ରେକ୍, ତ ସେ ରେକ୍ରେ ତ ଏଥର ସେ ଶାଢ଼ୀ ପଟା ମାନେ ରଖିଦେଲି ପୁରା ସଜେଇ ସଜେଇ କରି। ଆଉ ରେକ୍ ଜାଗାରେ ଏଇଟାକେ ମୁଇଁ ରଖିଦେଇଛେଁ ଆଉ ଫ୍ରିଜ୍ରେ ରଖିଦେଇଛେଁ ସବୁ ସାମାନ ପତର, ଶୁଖା ଶୁଖା ବିସ୍କୁଟ୍, ମିକ୍ସଚର୍, ଯେନ୍ଟାକି ଆମେ ମାସକର ସାମାନ ଆନସୁଁ, ଯେନ୍ଟା ଏକ୍ସଟ୍ରା ଅଗଲି ଥିସି ସେଟା ରଖିଦେସି। ତ ଏଇଟା ଦେଖ, ଆଜକା ନାସ୍ତାରେ କିଛି ବନି ନାଇଁ, ତ ମୁଢ଼ି ମିକ୍ସଚର୍ ଟିକେ ସାନିଦେଲି। ଆଉ ଆମର ଇମାନେ ବହୁତ କମ୍ ଖାଏସନ୍। ଦେଖ, ପ୍ଲେଟ୍ରେ ତାକର୍ ଲାଗି ଦେଇଛେଁ, ସେ ବିଲକୁଲ ଖାନ୍ ନାଇଁ। ମୁଇଁ ତ ଭଲସେ ଖାଏସିଁ ଭାଇ, ନାସ୍ତାଟା ପେଟେ ଖାଏବ ବୋଲେ ଯାଇକରି, ନାଇଁ ତ କିନି 1 ବଜବା କି ନାଇଁ ବଜବା କିନି ଗୋଡ଼ ହାତ ମାନେ ଥରଥରେଇ ବସ୍ସି ମୋର୍। ତ ହେଥିର୍ଲାଗି ମୁଇଁ ପେଟେ ଖାଏସିଁ। ଆଉ ହେତ୍କି ମୁଢ଼ି ଖାଇକିରି ବି ପେଟ୍ ନାଇଁ ଭରଲେ ଫେର୍ ଆଉ କାଣା କାଣା ଖାଇ ପକାସିଁ। ବହୁତ ଲୋକ କହିବେ, କେତେ ଖାଉଛ, ହେଥିର୍ଲାଗି ତ ମୋଟା ହଉଛ। ହେଟା ମୁଇଁ ନାଇଁ ଜାନୁଛେଁ, ମୁଇଁ ହେତ୍କି ଖାଉଛେଁ। ଦେଖ, ଯଦି ପେଟେ ନାଇଁ ଖାଏମି କି ନାସ୍ତାଟା, ବାକି ଖାନାଟା କମ୍ ଖାଇଲେ ବି ଚଲ୍ବା, ବାକି ନାସ୍ତାଟା ଯଦି ମୋର୍ ପେଟେ ନାଇଁ ହେବା କିନି, ମତେ 1 ବଜବା କି ମୋର୍ ଗୋଡ଼ ହାତ ଗୁରା କିନି ଥରଥରାସି କେନ୍ତା ଯେ। ମୁଇଁ ନାଇଁ ଜାନି କାଁ କାରଣ ଯେ, ବାକି ଏନ୍ତା ହେସି। ମୋର୍ ମା'ର ବି ହେନ୍ତା ହେସି। ତ ହେଥିର୍ଲାଗି ମତେ ନାସ୍ତାଟା ମୁଇଁ ପେଟେ କର୍ସିଁ। ତାର୍ପରେ ଯାହା ବି ଖାଏବ ନା, ତ ପେଟ୍ ନାଇଁ ଭରେ, ଆଉ ଗୋଡ଼ ହାତ ଥରଥରେଇ ବସ୍ବା। ତାପରେ ତ ଯେନ୍ଟା ବି ତୁମେ ଖାଇ ପକ ନେଇକେଁ, ପେଟେ ଖାଇଲି ବାଗିର୍ ନାଇଁ ଲାଗେ ଆଉ। ତ ଏଇଟା ଦେଖ, କପଡ଼ା ଲତା ଗୁରୁଦୁଟେ ଏଇଟା ମୁଇଁ ଶୁଖେଇଥିଲି, ସବୁକେ ଉଲିକିରି ରଖିଦେମି। ଆଉ ବେଶୀ ତ କପଡ଼ା ଆଜକା ମସିନ୍ ଥି ନାଇଁ ଲଗେଇ, କମ୍ ନ ଲଗେଇଥିଲି। ତ ଏଇଟା ଶୁଖେଇ ଶୁଖା ଦେମି। ଆଉ ଶାଢ଼ୀ ମାନେ ନେଇକେଁ ମୁଇଁ ସବୁବେଲେ ଛାୟାରେ ଶୁଖାସିଁ, ଖରାରେ ଶୁଖାଏନି। ଆମର୍ ଇମାନଙ୍କର୍ ଦେଖ, ତାକର୍ ସ୍ୱେଟର୍କେ କେତେ ଯତନ୍ କରୁଛନ୍ ଯେ। ଆଉ ସବୁ ଜିନିଷ୍ ତାକର୍ ଗେଞ୍ଜିନୁ ନେଇକିରି କପଡ଼ା ଲତା ଯେନ୍ଟା ବି ତାକର୍ କାଚି ଧୁଇକିରି ସେମାନେ ବହୁତ ଯତନ୍ ସେ ରଖ୍ସନ୍ ନେଇକେଁ। ଆମେ ପଛେ ଏତେ ଯତନ୍ ନାଇଁ କରବାର୍, ତାପରେ ବହୁତ ଯତନ୍ କରି ରଖ୍ସନ୍। ତାର୍ପରେ ଏଇଟା ଦେଖ, ଇମାନେ କିନି ଆନିଥିଲି କେଁ କେଁ ତୁନ୍ ଶାଗ୍। ଇଟା ଶୁକ୍ରବାର ଦିନର ଭିଡ଼ିଓଟା ଥିଲା କିନି, ବେଲେ ଆମର୍ ଇନ ବଜାର ବସ୍ସି ଶୁକ୍ରବାର ଦିନେ। ତ ଏଇଟା ମାଛ୍ ବି ନେଇକରି ଆସିଥିଲେ। ଆଉ ମାଛ୍ ଆନିଥିଲେ ଯେ କିନି କାଣା କହେମି, ଆଉ ବେଶୀ ଖୁପଡ଼ି ଥିଲା, ମାନେ ତାର୍ ସେ ପେଟ୍ ଅଂଶ କାଁ କାଁଟା ନାଇଁ ଥିସି ହେନ୍ତା କିରା କିଛି ନାଇଁ ଥାଇ। ଖୁପଡ଼ି ମାନେ ଆନିଥିଲେ ଆଉ ଟୁଡ଼ୁଙ୍ଗ ଟାଡ଼ାଙ୍ଗ କରୁଥାଏ ଖାଲି। ତ ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଏଟାକେ ମୁଇଁ ସାନିଦେମି ଆଉ ଫ୍ରାଏ କରିଦେମି। ଆଜକା ମାଛ୍ ତରକାରୀ କର୍ମୁ। ତ ଏଇଟା ଦେଖ, ମୋର୍ ମା ଆଇଛେ ବେଲକେ କିନି ମୁଇଁ ଏନ୍ତା 8 ଦିନେ 15 ଦିନେ ଘାଏ ଘାଏ, 15 ଦିନେ ତ ନେଇ, 8 ଦିନେ। ମୋର୍ ମା ତ ଆସ୍ବାରଟା ନିହି ହୁଏ, ଏଇଟା 15 ଦିନ ହଉଛେ। ତ ମୋର୍ ମା ଏନ୍ତି ଚିକେନ୍ ଫିକେନ୍ ତ ଖାଏନି, ନନଭେଜ୍ ବେଲେ ଖାଲି ମାଛ୍ ଆଉ ମଟନ୍ ଖାଏସନ୍। ତ ମଟନ୍ ତ ଆମର୍ ଇନ ଏନ୍ତା ଭଲ୍ ମିଲେ ନାଇଁ, ମିଲ୍ସି ମିଲବାରଟା, ବାକି ମୋର୍ ମା ଟିକେ ପସନ୍ଦ ନାଇଁ କରେ। ତ ହେଥିର୍ଲାଗି କିନି ଆମର୍ ଓଡ଼ିଶାନ ଯେନ୍ତା ମିଲ୍ସି ଏନ୍ତା ଇନ ନାଇଁ ମିଲେ କହେସି। ହେଥିର୍ଲାଗି ଆମେ ମାଛ୍ ହିଁ ଆନ୍ସୁଁ ମୋର୍ ମା ଆଏଲେ। ଆଉ ଚିକେନ୍ ମୋର୍ ମା ନାଇଁ ଖାଏ, ତ ହେଥିର୍ଲାଗି ବୋଲିକରି। ତ ଏଇଟା ଦେଖ, ମାଛ୍କେ ଫ୍ରାଏ କରିଦଉଛେଁ। ତ ଚାଲୁନି, ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।